ଜୟ ଜଗନ୍ନାଥ। ସେଇ କଳିଯୁଗ ସମ୍ବନ୍ଧରେ ଆମେ ଗତ ପର୍ଯ୍ୟାୟରେ ବହୁତ କଥା ଆଲୋଚନା କରିଛନ୍ତି। ଆଉ ପଞ୍ଚସଖାମାନଙ୍କ ମଧ୍ୟରେ ଅନ୍ୟତମ ମହାପୁରୁଷ ଶିଶୁ ଅନନ୍ତ, ଯାହାଙ୍କର ଧୀଶକ୍ତି ଏବଂ ଯିଏକି ଭବିଷ୍ୟତ ପୁରାଣ, ଭବିଷ୍ୟତ ଶାସ୍ତ୍ର, ଭବିଷ୍ୟତ ମାଳିକା ଉଲ୍ଲେଖ କରିଛନ୍ତି, ତାଙ୍କର କଥା ମଧ୍ୟ ମହାପୁରୁଷ ପଞ୍ଚସଖାଙ୍କ ଭଳି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭଳି ତାଙ୍କ କଥା ମଧ୍ୟ ପ୍ରତ୍ୟେକ କଥା ସତ୍ୟ ଆଜି ହୋଇସାରିଛି ଏବଂ ସେ ହେଉଛନ୍ତି ପଞ୍ଚସଖା ମଧ୍ୟରୁ ମଧ୍ୟ ଅନ୍ୟତମ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଆମେ ଆଲୋଚନା କରିଛନ୍ତି ବହୁତ ପର୍ଯ୍ୟାୟରେ। ମହାପୁରୁଷ ଶିଶୁ ଅନନ୍ତ କଳିଯୁଗ ସରିବା ସମ୍ବନ୍ଧରେ ତାଙ୍କର ମୁଖ୍ୟ ଶିଷ୍ୟ ପଟଶିଷ୍ୟ ବାରଙ୍ଗ ପଚାରିଲେ, କହିଲେ, ଗୁରୁଦେବ, ଏ କଳିଯୁଗ କେତେବେଳେ ସରିବ? ଆଉ ଏ କଳିଯୁଗର ସିନା ଆୟୁଷ 4,32,000 ବର୍ଷ, କିନ୍ତୁ କଳିଯୁଗକୁ କେତେ ବର୍ଷ କଳିଯୁଗକୁ ଭୋଗ ହେବ, ଆଉ କେତେ ବର୍ଷ ପରେ ପ୍ରଭୁଙ୍କର ଧରାଧାମରେ ଅବତାର ହେବ? ତେଣୁକରି ମହାପୁରୁଷ ଏ ସମ୍ବନ୍ଧରେ ଲେଖିଲେ, ବାରଙ୍ଗ ବୋଲଇ ଶୁଣିମା ଗୋସାଇଁ, କୁହ ଭବିଷ୍ୟ ବିଚାର, କେତେବେଳେ କଳ୍କି ସ୍ୱରୂପ ହୋଇବେ, ଶୁଣଇ ମୁଖ ତୁମ୍ଭର। ବାରଙ୍ଗ କହିଲେ, ହେ ଗୁରୁଦେବ, ଏ କେତେବେଳେ ପ୍ରଭୁଙ୍କର ଅବତାର ହେବ, ସେ ସମୟ କେତେ, କେତେ ବର୍ଷ କଳିଯୁଗକୁ ଭୋଗ ହୋଇଯାଇଥିବ, ଆଉ ଯେଉଁ ସମୟରେ ପ୍ରଭୁ ଭଗବାନଙ୍କର ଅବତାର ହେବ, ଭକ୍ତ ଭଗବାନର ମିଳନ ହେବ। ଶିଶୁ ବୋଲନ୍ତି ହେ ଶୁଣିମା ବାରଙ୍ଗ, କଳଙ୍କି ସ୍ୱରୂପ ହେବେ। ଯୁଗ ସନ୍ଧି 5 ସହସ୍ର ବରଷ ଯେବେ ଜୀବ ଭୋଗ ହୋଇ, ଯେସନେ କନିସି ପାହିଲେ ପ୍ରଭାତ, ଯୁଗ ସନ୍ଧି ଏହା ଜାଣ। ଏମନ୍ତ ସମୟେ କଳଙ୍କି ସ୍ୱରୂପ ହେବେ ପ୍ରଭୁ ନାରାୟଣ। କହିଲେ, ଯେସନେ କନିସି ପାହିଲେ ପ୍ରଭାତ, ଯୁଗ ସନ୍ଧି ଏହା ଜାଣ। କହିଲେ, ହେ ବାରଙ୍ଗ, ଯେତେବେଳେ ଯେମିତି ସକାଳ ପାଇଗଲେ ପ୍ରଭାତ ସୃଷ୍ଟି ହୁଏ, ସେଇଭଳି ଯେତେବେଳେ କଳିଯୁଗ ସରିବ, କଳିଯୁଗର ଅନ୍ଧାର ସମୟ ସରିବ, ସନ୍ଧ୍ୟା ସମୟ ଆରମ୍ଭ ହେବ। ତେଣୁକରି କହିଲେ, ଯେସନେ କନିସି ପାହିଲେ ପ୍ରଭାତ, ନିଶି ପାହିଲେ ଯେଭଳି ପ୍ରଭାତ ଆସେ, ଆଉ ସେଇଭଳି କଳିଯୁଗର ସନ୍ଧ୍ୟା ସମୟ ଯେତେବେଳେ ସରିଯିବ, ସେତେବେଳେ କ'ଣ ହେବ ନା, ଯେସନେକ ନିଶି ପାହିଲେ ପ୍ରଭାତ, ଯୁଗ ସନ୍ଧି ଏହା ଜାଣ। ସେଇଟା ହେଉଛି ଯୁଗ ସନ୍ଧିର ସମୟ। ଆଉ ଏମନ୍ତ ସମୟ କଳଙ୍କି ସ୍ୱରୂପ ହେବେ ପ୍ରଭୁ ନାରାୟଣ। ସେଠୁ ବାରଙ୍ଗ କହିଲେ, ଠିକ୍ ଅଛି, ଯୁଗ ସନ୍ଧି ସନ୍ଧ୍ୟା ସମୟ ପୂର୍ବ ଏବଂ ବର୍ତ୍ତମାନ ଯୁଗ ସନ୍ଧ୍ୟାକୁ ମିଶାଇଲେ 400 400 800 ବର୍ଷ ହେଲେ କଳିଯୁଗକୁ 4800 ବର୍ଷ ଭୋଗ ହେବ ବୋଲି ମନୁଶ୍ରୁତି, ଗର୍ଗ ସଂହିତା, ନିର୍ଣ୍ଣୟ ସିନ୍ଧୁ, ଶ୍ରୀମଦ ମହାଭାରତ ସମସ୍ତ ଶାସ୍ତ୍ରରେ ଲେଖା ହେଇଛି। ତାହେଲେ ପ୍ରକୃତ ସମୟ କ'ଣ ନା, ଶିଶୁ ଅନନ୍ତ ସେ ସମ୍ବନ୍ଧରେ ଲେଖିଲେ, କହିଲେ ଏମନ୍ତ ହେଉଛି ସମକ୍ଷରବତା ଶୁଣି ଆଣି କରି ହିସାବ ଏହାକୁ କର, ସବୁ ଏକଠାବେ ମିଶାଇ କରିଣ କରିବୁ 5000। କହିଲେ, ସମକ୍ଷରବତା ଶୁଣି ଆଣିକରି ହିସାବ ଏହାକୁ କର। ସବୁ ଯେତେ ଯୁଗକୁ ଭୋଗ ହେଇଛି ସବୁକୁ ହିସାବ କରିବୁ ଯେ କେତେ ବର୍ଷ ବର୍ତ୍ତମାନ ଭୋଗ ହେଇଛି। ଆଉ ସମକ୍ଷରବତା ଶୁଣି ଆଣିକରି ହିସାବ ଏହାକୁ କର, ସବୁ ଏକଠାବେ ମିଶାଇ କରିଣ କରିବୁ 5000। ଯେତେବେଳେ 5000 ବର୍ଷ ସରିଯିବ ଆଉ 5000 ହେଇଯିବ, ସେତେବେଳେ ପ୍ରଭୁଙ୍କର ଅବତାର ହେବ ଧରାଧାମରେ। ବର୍ତ୍ତମାନ 5121 ବର୍ଷ ଚାଲିଛି। ଜ୍ଞାନୀ ଗୁଣୀ ଭକ୍ତ ମାଳିକା ପ୍ରେମୀ ଅଗଣିତ ଯୁବ ସମାଜ, ମାନବ ସମାଜକୁ ଇଏ ଚେତାବନୀ। କାହିଁକି ନା ପ୍ରଭୁ କାହିଁକି ମାଳିକା ଲେଖିଛନ୍ତି, କ'ଣ ପାଇଁ ମାଳିକା ଲେଖିଛନ୍ତି? ଭକ୍ତମାନଙ୍କୁ ଉଦ୍ଧାର କରିବେ, ମାନବ ସମାଜକୁ ଉଦ୍ଧାର କରିବେ, ପାପ ପଙ୍କଳରୁ ଉଦ୍ଧାର କରି ସତ୍ୟଯୁଗର ମାନବ କରିବେ। ମାନବ ସଭ୍ୟତାର ସୁରକ୍ଷା ପାଇଁ ହେଉଛି ମାଳିକା। ତେଣୁକରି ମାଳିକାକୁ ଯେଉଁମାନେ ଅନୁସରଣ କରୁଥିବେ ସେମାନେ ବୁଝନ୍ତୁ ଯେ କଳିଯୁଗକୁ ସରିଯାଇ ବର୍ତ୍ତମାନ ସତ୍ୟ କଳି ଆରମ୍ଭ ହେଇଛି, ପ୍ରଭୁଙ୍କର ଧର୍ମ ସଂସ୍ଥାପନା ହେବ। ଆଜି ତ ସମୟ ହେଇଯାଇଛି, ପୁନର୍ବାର ପର ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।